ମହମ୍ମଦ ସାମିଙ୍କ କ୍ୟାରିୟର ନଷ୍ଟ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି ଗୌତମ ଗମ୍ଭୀର। 12 ବର୍ଷ ତଳର ପୁରୁଣା ଶତ୍ରୁତା ପାଇଁ ବଦଲା ନେଉଛନ୍ତି ଗମ୍ଭୀର। ସାମି ଆଉ ସେତେ ଭଲ ଖେଳୁନାହାନ୍ତି, କହିଲେ ଶୁଭମନ ଗିଲ୍। ଚୟନକର୍ତ୍ତାଙ୍କ ଉପରେ ଦେଲେ ଦୋଷ, ଅବହେଳାର ଶିକାର ହେଲେ ସାମି। ମହମ୍ମଦ ସାମିଙ୍କ କ୍ୟାରିୟର ନଷ୍ଟ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି ଗୌତମ ଗମ୍ଭୀର। ଯେଉଁ ମହମ୍ମଦ ସାମି ଟିମ୍ ଇଣ୍ଡିଆକୁ ଅନେକ ମ୍ୟାଚରେ ଜିତାଇବାକୁ ସୁଯୋଗ ଦେଇଛି, ସେହି ମହମ୍ମଦ ସାମିଙ୍କୁ ଏବେ ଷଡ଼ଯନ୍ତ୍ରର ଶିକାର ହେବାକୁ ପଡୁଛି। ଏବେ ବି ସେ ଭାରତର ଏକ ନମ୍ବର ବୋଲର, କିନ୍ତୁ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଜାଣି ଶୁଣି ତାଙ୍କୁ ସୁଯୋଗ ଦେଉନାହାନ୍ତି। ତେବେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବଡ଼ ବୟାନ ଦେଇଛନ୍ତି ଭାରତୀୟ ଟେଷ୍ଟ ଦଳର ଅଧିନାୟକ ଶୁଭମନ ଗିଲ୍। ସେ କହିଛନ୍ତି, ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ ପାଇଁ ଚୟନ ଦଳରୁ ମହମ୍ମଦ ସାମିଙ୍କୁ ବାହାରେ ରଖିବା ମୁସ୍କିଲ ନିଷ୍ପତ୍ତି ଥିଲା, କିନ୍ତୁ ତଥାପି ଏମିତି ନିଷ୍ପତ୍ତି ନିଆଗଲା। ଗିଲ୍ ନିଜ ବୟାନରେ ଯୁବ ଦ୍ରୁତ ବୋଲରଙ୍କ ଦମଦାର ପ୍ରଦର୍ଶନ ଓ ଭବିଷ୍ୟତ ଯୋଜନା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଥିରୁ ସଂକେତ ମିଳିଛି ଯେ ସାମିଙ୍କ ଟେଷ୍ଟ କ୍ୟାରିୟର ଅସ୍ତଗାମୀ ହେବାକୁ ଯାଉଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ପାଇଁ ଚୟନ ଦଳରେ ମହମ୍ମଦ ସାମିଙ୍କୁ ସାମିଲ କରା ନଯିବା ନେଇ ବିତର୍କ ହୋଇଥିଲା। ଅନ୍ୟପଟେ ଏହି ଅନୁଭବୀ ଦ୍ରୁତ ବୋଲର ପଶ୍ଚିମବଙ୍ଗ ପାଇଁ ରଣଜୀ ଟ୍ରଫିରେ ଦମଦାର ପ୍ରଦର୍ଶନ କରିଥିଲେ। ଗିଲ୍ କହିଛନ୍ତି, ସାମିଙ୍କ ପରି କୁଶଳୀ, ଅନୁଭବୀ ଏବଂ ଦ୍ରୁତ ବୋଲରଙ୍କ ଚୟନ ନ ହୋଇପାରିବା ସର୍ବଦା ମୁସ୍କିଲ ରହିଥାଏ, କିନ୍ତୁ ତାଙ୍କୁ କିଏ ଆଉ କାହିଁକି ଦଳରୁ ବିଦା କରିଛନ୍ତି, ସେ କଥାକୁ କହିନଥିଲେ। ତେବେ ମହମ୍ମଦ ସାମି ଚଳିତ ରଣଜୀ ସିଜନର ପ୍ରଥମ ଦୁଇଟି ଟେଷ୍ଟରେ ଦମଦାର ପ୍ରଦର୍ଶନ କରି 15 ୱିକେଟ ନେଇଥିଲେ। ଏହା ସତ୍ତ୍ୱେ ତାଙ୍କୁ ଅଣଦେଖା କରାଯାଇଛି। ସାମି ନିକଟରେ ତାଙ୍କ ଫିଟନେସକୁ ନେଇ ଉଠୁଥିବା ପ୍ରଶ୍ନ ଉପରେ ଚୟନକର୍ତ୍ତାଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ, କାରଣ ଚୟନକର୍ତ୍ତା ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ ପାଇଁ ତାଙ୍କୁ ଦଳରେ ଅଣଦେଖା କରିଥିଲେ। ତେବେ ସାମି ଶେଷ ଥର ଚଳିତ ବର୍ଷ ମାର୍ଚ୍ଚରେ ଭାରତ ପକ୍ଷରୁ ଚାମ୍ପିୟନ୍ସ ଟ୍ରଫି ଖେଳିଥିବା ବେଳେ ଆଉ ତାଙ୍କୁ ସୁଯୋଗ ଦିଆଯାଇନି। ତେଣୁ ଗୌତମ ଗମ୍ଭୀରଙ୍କ ନିଷ୍ପତ୍ତି ଉପରେ ଏବେ ଦର୍ଶକମାନେ ରାଗି ଯାଇଛନ୍ତି। ତେବେ ଭାରତର ଅଧିନାୟକ ଗିଲ୍ କହିଛନ୍ତି, ଅଧିକାଂଶ ବୋଲର ତାଙ୍କ ସ୍ତରର ନୁହନ୍ତି, ମାତ୍ର ଯେଉଁ ବୋଲର ଏବେ ଖେଳୁଛନ୍ତି ସେମାନେ ବି ଦମଦାର ପ୍ରଦର୍ଶନ କରିଛନ୍ତି। କେବେ କେବେ ସାମି ଭାଇଙ୍କ ପରି ଖେଳାଳିଙ୍କୁ ଦଳରୁ ବାହାରେ ରଖିବା ମୁସ୍କିଲ ହୋଇଥାଏ। ଚୟନକର୍ତ୍ତା ହିଁ ଆପଣଙ୍କୁ ଏଥିରୁ ଆହୁରି ଭଲ ଉତ୍ତର ଦେଇପାରିବେ। ଏଣୁ ଗୌତମ ଗମ୍ଭୀର ସାମିଙ୍କୁ ଜାଣିଶୁଣି ଅବହେଳା କରୁଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.